କଟକ ଭୁବନେଶ୍ୱରରେ ଜଳବନ୍ଦୀ ସମସ୍ୟା ଦୂର ନେଇ ଏଥିକ୍ସ କମିଟିରେ ଗୁରୁତ୍ୱ। ଆଗକୁ ବର୍ଷା ଥିବାରୁ ଅଧାପନ୍ତରିଆ କାମ ତ୍ୱରାନ୍ୱିତ ନେଇ ବିଧାନସଭା ଏଥିକ୍ସ କମିଟିରେ ଆଲୋଚନା ହୋଇଛି। କଟକରେ ଜାଇକା ପ୍ରକଳ୍ପ କାର୍ଯ୍ୟ ତ୍ୱରାନ୍ୱିତ ସହିତ ସିଡିଏ ପେଟାନାଳ ବିକାଶ ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ବର୍ଷା ପୂର୍ବରୁ ଜଳବନ୍ଦୀ ସମସ୍ୟା ଦୂରୀକରଣ, ମୁକୁଳା ଡ୍ରେନ୍ରେ ନେଟ୍ ବିଛାଯିବା ସହିତ ସମ୍ବେଦନଶୀଳ ସ୍ଥାନରେ ମଧ୍ୟ ବାଡ଼ ଦେବାକୁ କୁହାଯାଇଛି। ଏହା ସହିତ ସ୍ୱେରେଜ ସମସ୍ୟା ସମାଧାନ ନେଇ ବି ଆଲୋଚନା ହୋଇଛି। ବିଭାଗ ବିଭାଗ ଭିତରେ ସମନ୍ୱୟ ନ ରହିବା କାରଣରୁ ସମସ୍ୟା ଉପୁଜୁଥିବା ମିଳିତ କମିଟି କରିବାକୁ ପ୍ରସ୍ତାବ ଦେଇଛି କମିଟି। ନୂଆ ଟାଉନସିପ୍ ହେବା ସହିତ ବେଆଇନ ନିର୍ମାଣ ଯୋଗୁଁ ସମସ୍ୟା ହେଉଛି। ତେଣୁ ଯୋଜନା କିପରି ଭାବରେ ଏବଂ ସଠିକ୍ ସମନ୍ୱୟ ରକ୍ଷା କରି ନିର୍ମାଣ କରାଯାଇପାରିବ, ତାହା ଉପରେ ଗୁରୁତ୍ୱ ଦିଆଯାଇଛି।
ପେଟାନାଳ ବିଷୟରେ ମଧ୍ୟ ଆମେ ଆଲୋଚନା କଲୁ, ଯେଉଁ ଚିଫ୍ ସେକ୍ରେଟାରୀ ମିଟିଂ ନେଇଥିଲେ ସିଡିଏ ଭିତରେ ଯେଉଁ ପେଟାନାଳ ଅଛି ତାର ଡେଭଲପମେଣ୍ଟ ପାଇଁ ଏବଂ ସ୍ୱେରେଜ ସିଷ୍ଟମ ଏବଂ ପ୍ରପର କୋଅର୍ଡିନେସନ୍ ରହୁନାହିଁ ଯେ ୱାଟକୋ ଭିତରେ, ଡ୍ରେନେଜ୍ ଭିତରେ, ରୋଡ଼ ଭିତରେ, ଯେଉଁଥିପାଇଁ ରୋଡ଼ ତିଆରି ହେଲା ପରେ ପୁଣି ସେମାନେ ଆସି ପାଇପ୍ ଲାଇନ୍ ମିଶାଇବା ପାଇଁ କାଟି ଦେଉଛନ୍ତି, କେତେବେଳେ ଇଲେକ୍ଟ୍ରିକ୍ ବାଲା ଆସି କାଟି ଦେଉଛନ୍ତି। ତେଣୁ ତାଙ୍କ ଭିତରେ ପ୍ରପର କୋଅର୍ଡିନେସନ୍ ପାଇଁ ଗୋଟେ କମିଟି ତିଆରି କରିବା ପାଇଁ ମଧ୍ୟ ଆଲୋଚନା ହେଇଛି ଏବଂ ଫର୍ଦର ବଜେଟ୍ ଉପରେ ମଧ୍ୟ ଆମେ ଡିସ୍କସନ୍ କରିଛୁ, ଆଗକୁ କେମିତି କ'ଣ କରାଯିବ।
ପ୍ରକୃତରେ ଆମର କେତେ କ୍ଷେତ୍ରରେ ଯେଉଁଭଳି ଭାବରେ ଆକ୍ଟିଭିଟିଜ୍ ବଢ଼ିଯାଇଛି, ଆମ କୋଅର୍ଡିନେସନ୍ ମଧ୍ୟ ସେଭଳି ରହିବା ଦରକାର ଏବଂ ଡ୍ରେନ୍ ଗୁଡ଼ିକ ଯେଉଁଟା ଏନକ୍ରୋଚ୍ ହେଇଛି, ସେ ଏନକ୍ରୋଚମେଣ୍ଟ ହଟାଯାଉ ଏବଂ ବର୍ଷା ପୂର୍ବରୁ ନାହିଁ, ରେଗୁଲାର ଆର ସଫେଇ ମଧ୍ୟ ଡ୍ରେନ୍ର ହଉ। ଆମର ଯେଉଁ ପାଇପ୍ ୱାଟର ଟ୍ୟାପ୍ ଖୋଲିଲେ ପାଣି ପାଇବେ, ସ୍ୱଚ୍ଛ ପାଣି ପାଇବେ, ଇଏ କଥା ଗୁଡ଼ିକ ହେଉଛି ସବୁଠୁ ମେଜର କଥା ଯାହାକୁ ମୁଁ ଆଲୋଚନା ଭିତରୁ ଆଣିଥିଲି।
ସାର୍, ମୁକୁଳା ଡ୍ରେନ୍ ଗୋଟେ ସମସ୍ୟା ହଉଛି।
ମୁକୁଳା ଡ୍ରେନ୍କୁ ମଧ୍ୟ ତାକୁ ଆବଦ୍ଧ କରିବା ପାଇଁ ତାକୁ କିଭଳି ଭାବରେ ଇଏ କରିହେବ, ସେ ସଂକ୍ରାନ୍ତରେ ମ୍ୟୁନିସିପାଲିଟିର ଗୋଟିଏ ତାଙ୍କର ଅଛି ପ୍ରୋଗ୍ରାମ ଅଛି। ଭାବୁଛି ତାକୁ ଖୁବ୍ ଶୀଘ୍ର ବର୍ଷା ପୂର୍ବରୁ କାର୍ଯ୍ୟକାରୀ କରିବେ।
ସାତକୋଶିଆ ଅଭୟାରଣ୍ୟ ଅଧିବାସୀଙ୍କୁ ବନ୍ୟଜନ୍ତୁ ସୁରକ୍ଷା ନେଇ ସଚେତନ କଲେ ଆଠମଲ୍ଲିକ ବିଧାୟକ ରମେଶ ସାଏ। ଅଭୟାରଣ୍ୟ ଅନ୍ତର୍ଗତ ଗୋପାଳପୁର ଗାଁ ନିକଟରେ ଏକ କଲରାପତରିଆ ବାଘ ଶିକାରୀ ଫାଶରେ ପଡ଼ିବା ପରେ ଅଞ୍ଚଳରେ ଶିକାରୀ ସକ୍ରିୟ ଥିବା ଜଣାପଡ଼ିଛି। ତେଣୁ ବନ୍ୟଜନ୍ତୁ ଏବେ ଅସୁରକ୍ଷିତ। ବିଧାୟକ ରମେଶ ସାଏ ବନ ବିଭାଗ ଅଧିକାରୀମାନଙ୍କ ସହିତ ଫାଶ ପଡ଼ିଥିବା ସ୍ଥାନକୁ ଯାଇଥିଲେ। ଏହାପରେ ଗୋପାଳପୁର ସମେତ ଅନ୍ୟ ଜଙ୍ଗଲ ସନ୍ନିକଟ ଗାଁଗୁଡ଼ିକରେ ଲୋକଙ୍କୁ ବନ୍ୟଜନ୍ତୁ ସୁରକ୍ଷା ପାଇଁ ବୁଝାଇଥିଲେ। ଶିକାର ପାଇଁ ଫାଶ ନ ପକାଇବା ସହିତ ଶିକାରୀଙ୍କ ସମ୍ପର୍କରେ ସୂଚନା ପାଇଲେ ତୁରନ୍ତ ବନ ବିଭାଗକୁ ଜଣାଇବା ପାଇଁ ଲୋକଙ୍କୁ କହିଥିଲେ।
ଗତ 20 ତାରିଖ ଦିନ ଯେଉଁଟା ଆମର ଲିଓପାର୍ଡ ପଡ଼ିଥିଲା ଆମର ଏଇ ପୁରୁଣା କୋର୍ଟ ପାଖରେ, ଗୋପାଳପୁର ଗାଁର ଏଇ ନିକଟବର୍ତ୍ତୀ ରାସ୍ତା ପାଖରେ ଅଛି ଆମର ଗୋଟେ ଗଛ, ସେ ଗଛ ନାଳ ବହିଯାଇଛି ଏବଂ ବିଶେଷ କରି ଯେଉଁ ଫାଶ ବସା ହେଇଥିଲା ବୋଲି ଲୋକ କହୁଛନ୍ତି, ମୁଁ ମଧ୍ୟ ନିଜେ ସରଜମିନ ଦେଖିଲି ଏବଂ ପ୍ରକୃତରେ କିଛି କିଛି ଲୋକ ମଧ୍ୟ ଏବେ ସୁଦ୍ଧା ପୋଚିଂ ପ୍ରାକ୍ଟିସ୍ କରୁଛନ୍ତି ଏବଂ ତାକୁ ଫାଶ ବସେଇକି ମଧ୍ୟ ଧରିବାର ମଧ୍ୟ ଆମେ ଯାହା ଦେଖିଲୁ। କିନ୍ତୁ କିଭଳି ଭାବରେ ଲୋକକୁ ଏଜୁକେଟ୍ କରାଯିବ, ମୁଁ ମଧ୍ୟ ଫରେଷ୍ଟ ଅଫିସରଙ୍କ ସହିତ କଥା ହେଉଥିଲି। ଏଠି ମଧ୍ୟ ଏସିଏଫ୍ ଅଛନ୍ତି, ପ୍ଲସ୍ ରେଞ୍ଜ ଅଫିସର ଅଛନ୍ତି ଏବଂ ଡିଏଫ୍ଓଙ୍କ ସହିତ ମଧ୍ୟ ମୁଁ ଟେଲିଫୋନରେ କଥାବାର୍ତ୍ତା।